ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଆମର ପ୍ରତିନିଧି ଆଦର୍ଶ ଦାସ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଦର୍ଶ, ଆ ଭିତରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ 30 ଦିନ ବିତିଗଲାଣି। 30 ଦିନ ମାନେ 720 ଘଣ୍ଟା। କିନ୍ତୁ ସ୍ଥିତି କ'ଣ, ଷ୍ଟାଟସ୍ କ'ଣ ବର୍ତ୍ତମାନ ଏ କେସ୍ର? କାରଣ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଯେଉଁମାନେ ପ୍ରାଥମିକ ଭାବରେ ଯାହାଙ୍କ ନାଁ ଏଫଆଇଆର୍ରେ ରୁଜୁ କରାଯାଇଥିଲା, ସେମାନଙ୍କୁ ତ ଜଣାପଡ଼ୁଛି ଯେ କ୍ଲିନ୍ ଚିଟ୍ ଦିଆ ସରିଛି। ସେ ଡିଏଫ୍ଓଙ୍କର କଥା ଆପଣ କୁହନ୍ତୁ, ତାଙ୍କର ପତ୍ନୀଙ୍କର କଥା କୁହନ୍ତୁ, ଏମିତି ତ ଜଣାପଡ଼ୁଛି ବାହାରୁ। କିନ୍ତୁ ଯଦି 30 ଦିନ ପରେ ଆମେ ଅନୁଶୀଳନ କରିବା ଯେ କେସ୍ର ସ୍ଥିତି କ'ଣ, ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଯେ କେସ୍ ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ତଦନ୍ତ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି?
ଦେଖନ୍ତୁ ସୁନନ୍ଦ, ଘଟଣା ଘଟିଥିଲା 12 ତାରିଖ ରାତିରେ ଏବଂ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା 13 ତାରିଖରେ। 12 ତାରିଖର ଘଟଣା ଦେଖିଲେ ଆଜି ମାସେ ପୁରୁଛି ଘଟଣାକୁ, କିନ୍ତୁ ପୋଲିସର ହାତ ଖାଲି, କେବଳ ତଦନ୍ତ ଚାଲିଛି। ପାରଳାଖେମୁଣ୍ଡିରୁ ବାଲେଶ୍ୱର, ବାଲେଶ୍ୱରରୁ ବଲାଙ୍ଗୀର, ବଲାଙ୍ଗୀରରୁ ପୁଣି କପ୍ତିପଦା ଦୁଇ ଦୁଇ ଥର ଯାଇଛି ପୋଲିସ, କିନ୍ତୁ ତଦନ୍ତ ହିଁ ଚାଲିଛି। ଗତକାଲି ଯୋଉ ଏସପି ଯିଏ ଇନଚାର୍ଜ ଥିଲେ ବାମଦେବ ସିଂ, ସେ ଯାହା ପ୍ରତିକ୍ରିୟା ଦଉଥିଲେ, ଆପଣ ଯାହା ଦେଖାଉଥିଲେ ଯେ ଫରେନ୍ସିକ ଲ୍ୟାବର ରିପୋର୍ଟକୁ ଅପେକ୍ଷା କରିଛି। ତ କେତେ ଦିନ ଆଉ ଅପେକ୍ଷା କରିବାକୁ ପଡିବ, ତା ନେଇ ପାରଳାଖେମୁଣ୍ଡି ବାସିନ୍ଦା କୁହନ୍ତୁ କିମ୍ବା ସୌମ୍ୟରଞ୍ଜନ ମହାପାତ୍ରଙ୍କର ପରିବାର ଲୋକେ ମଧ୍ୟ ସେଇ ତଦନ୍ତର ସମୟ କେବେ ସରିବ ଏବଂ ଘଟଣାର ପର୍ଦ୍ଦାଫାଶ କେବେ ହେବ, ଘଟଣାର ହତ୍ୟା ନା ଆତ୍ମହତ୍ୟା ତାହା କେବେ ସ୍ପଷ୍ଟ ହେବ, ଏଯାଏଁ ପାରଳାଖେମୁଣ୍ଡି ପୋଲିସ ସ୍ପଷ୍ଟ କରିନାହିଁ। ଯଦିଓ କହିବା ଘଟଣାର 14 ଦିନ ପରେ ଡିଏଫଓଙ୍କ ବିରୁଦ୍ଧରେ ଯୋଉ ମୁଖ୍ୟ ଅଭିଯୁକ୍ତ ଅଭିଯୋଗ ଉଠିଥିଲା, ସୌମ୍ୟଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଉଠିଥିଲେ, 14 ଦିନ ପରେ ଗୋଟିଏ ଦିନ ଜେରା କରି ପାରଳାଖେମୁଣ୍ଡି ପୋଲିସ ତତ୍କାଳୀନ ଏସପି ଯିଏ ଥିଲେ ତପନ ପଟ୍ଟନାୟକ, ସମସ୍ତଙ୍କୁ ଡିଏଫଓଙ୍କୁ କୁହନ୍ତୁ କିମ୍ବା ରୋଷେୟା ମନ୍ମଥ କୁମ୍ଭ କୁହନ୍ତୁ କିମ୍ବା ମହିଳା ଥାନା ଅଧିକାରୀ ଯିଏ ସେଦିନ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଗୋଟିଏ ଦିନର ଜେରାରେ 14 ଦିନ ତଦନ୍ତ ପରେ ସ୍ପଷ୍ଟ କରି କହିଥିଲେ ଯେ ଘଟଣାରେ କାହାରି ସମ୍ପୃକ୍ତି ନାହିଁ। ବଳକା ରହିଯାଇଥିଲେ ବିଦ୍ୟାଭାରତୀ ପଣ୍ଡା। ବିଦ୍ୟାଭାରତୀ ପଣ୍ଡାଙ୍କ ପାଖକୁ ପାରଳାଖେମୁଣ୍ଡି ପୋଲିସ ଦୁଇ ଦୁଇ ଥର ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶରେ ପହଞ୍ଚି ପାରିନି। ପାରଳାଖେମୁଣ୍ଡି ପୋଲିସ ଅପେକ୍ଷା କରିଛି ଫରେନ୍ସିକ ସାଇନ୍ସ ଲ୍ୟାବର ରିପୋର୍ଟକୁ। ତ ରିପୋର୍ଟରେ କଣ ଆସିବ ଆଉ ତାପରେ କଣ ପଦକ୍ଷେପ ନେବ, ସେ ସମୟ କେତେ ଦିନ ଆଉ ବିଳମ୍ବ ହବ ନା ସାରିବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଯାହା ସୌମ୍ୟଙ୍କ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ଉଠିଥିଲା, ଯୋଉ ମନ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ପୋଲିସ ଯାଞ୍ଚ ବର୍ତ୍ତମାନ ସୁଦ୍ଧା କରିନି। ପୋଲିସ କେବଳ ଅପେକ୍ଷା କରିଛି ସାଇଣ୍ଟିଫିକ ଲ୍ୟାବର ରିପୋର୍ଟକୁ। ତ କେତେ ଦିନ ପାରଳାଖେମୁଣ୍ଡି ବାସିନ୍ଦା କୁହନ୍ତୁ କିମ୍ବା ସୌମ୍ୟରଞ୍ଜନ ପରିବାର।
ତା ଭିତରେ 30 ଦିନ ବିତିଲାଣି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ପୋଲିସ କହୁଛି କ'ଣ ବିଧିବଦ୍ଧ ଭାବରେ। କାରଣ ଯଦି ଆପଣ କେସ୍ର ଇନଭେଷ୍ଟିଗେସନ କରୁଛନ୍ତି ଏବଂ ତଥ୍ୟ ଆପଣଙ୍କ ହାତରେ ଲାଗୁଛି, ଯଦି କିଏ ଦୋଷୀ ତାହେଲେ ତାହା ସିଏ ଦୋଷୀ ବୋଲି ଏକଥା ମଧ୍ୟ ପୋଲିସ ସ୍ୱୀକାର କରୁ, ଯଦି କିଏ ନିର୍ଦ୍ଦୋଷ ତାହେଲେ ପୋଲିସ ଏକଥା ମଧ୍ୟ ସ୍ୱୀକାର କରୁ। କିନ୍ତୁ ଯେହେତୁ ବିଳମ୍ବ ହେଉଛି, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଉଠି ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।